ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନ୍ ସୁନ୍ଦରୀକୁ। ତେବେ ତା'ର ନାଁ ଚିକେନ୍ ସୁନ୍ଦରୀ ମୁଁ ଦେଇଛି। ସୁନ୍ଦରୀ କାହିଁକି ଦେଲି? କାରଣ ତା'ର ମସଲାଟାରେ ମଧ୍ୟ ହାଲକା ଫୁଲକା ଚେଞ୍ଜେସ୍ ଆଣିଛି। ତ ଏମିତି ଚେଞ୍ଜେସ୍ ଯେହେତୁ ମୁଁ ଆଣିଲି ଏଇ ମସଲାଟାରେ, ତେଣୁକରି ତା ନାଁଟା ମଧ୍ୟ ଟିକେ ଚେଞ୍ଜେସ୍ ଆଣିଲି। ତା'ର ନାଁ ସେଥିଲାଗି ଦେଇଦେଲି ଚିକେନ୍ ସୁନ୍ଦରୀ। ତେବେ ଏଇ ଚିକେନ୍ ସୁନ୍ଦରୀର ରେସିପିଟା ବହୁତ ସୁନ୍ଦର ହେଇଥିଲା, ତା ଟେଷ୍ଟଟା ମଧ୍ୟ ବୋବାଲ ହେଇଥିଲା। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏଇ ରେସିପିଟା। ତେବେ ଚାଲନ୍ତୁ, ଆମର ଏଇ ରେସିପିଟା ଷ୍ଟାର୍ଟ କରିବା। ତେବେ ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମରେ ଦେଖନ୍ତୁ, ହାଫ୍ କିଲୋ ଆମର ଏଠି ଚିକେନ୍ ନେଇଯାଇଛି। ତାକୁ ପରିଷ୍କାର କରି ଧୋଇକି ନେଇ ଆସିଛି। ଏବେ ସେଥିରେ ଦେଇଦେବି ଅଦା ରସୁଣ ପେଷ୍ଟ। ତେବେ ଅଦା ରସୁଣ ପେଷ୍ଟ ସହିତ ମୁଁ ଏଠି ଶୁଖିଲା ଲଙ୍କା ଏବଂ ଜିରା ଗୋଟେ ଚାମଚ ଗ୍ରାଇଣ୍ଡ କରିଥିଲି। ଏବେ ସେଥିରେ ଟେଷ୍ଟ ହିସାବରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇଦେବା। ତା ସହିତ ସୋରିଷ ତେଲ। ତେବେ ସୋରିଷ ତେଲ ନିହାତି ଆବଶ୍ୟକ ଆମର ଆମିଷ ଆଇଟମ୍ରେ। ଆପଣ ସାଧାରେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମିଷରେ ତ ସୋରିଷ ତେଲ ନିହାତି ହିଁ ଆବଶ୍ୟକ। ତେବେ ସେସବୁକୁ ଭଲ ଭାବରେ ମିଶାଇ ମାଶାଇକି ଗୋଳେଇ ଦେବା ଏବଂ ତାକୁ ଅଧ ଘଣ୍ଟାଏ ପାଇଁନା ତାକୁ ଆମେ ଫ୍ରିଜ୍ରେ ହେଉ କିମ୍ବା ବାହାରେ ହେଉ ରଖିପାରିବେ। ବର୍ତ୍ତମାନ ତ ଶୀତଦିନ ଚାଲିଛି, ତ ବାହାରେ ରଖିଲେ ଚଳିବ, କିଛି ଅସୁବିଧା ନାହିଁ। ଏବେ ସେସବୁକୁ ଗୋଳେଇ ଗୋଳେଇକି ରଖିଦେବା ଏବଂ ଏପଟେ ଯିବି ମୁଁ ଟିକେ କଡ଼େଇ ଆଡ଼କୁ। ତେବେ କଡ଼େଇରେ ତେଲ ପ୍ରଥମେ ଗରମ କରିବାକୁ ବସାଇ ଦେଇଥିଲି। ଏବେ ସେ ତେଲରେ ମୁଁ ପକାଇଦେବି କିଛି ଖଣ୍ଡ ମସଲା ବା ଗୋଟା ମସଲା। ତେବେ ଡାଲଚିନି, ଅଳେଇଚ, ଲବଙ୍ଗ ଏବଂ ଆମର ଏଇଟା କ'ଣ କୁହନ୍ତି ଏଟାକୁ, ଗୋଲମରିଚ। ସେ ଗୋଲମରିଚ ନାଁଟା ମୋର ପ୍ରାୟତଃ ମନରେ ପଡ଼େ ନା। ହଁ, ତାକୁ ପକାଇ ସାରିଲା ପରେ ସେଥିରେ ପକାଇଦେବି କିଛି କଟା ପିଆଜ। ଯେମିତି ଆମେ ବିରିୟାନୀରେ ପିଆଜକୁ ଭାଜିକି ପକାନ୍ତି ନା ପତଳା ପତଳା କରି କାଟିକି, ସେଇଭଳି ଭାବରେ ପତଳା ପତଳା କରି କାଟିକି ଆମେ ପିଆଜଟାକୁ ଭଲ ଭାବରେ ଭାଜିକି ନେଇ ଆସିବା। ତେବେ ଭଜା ପିଆଜର ଟେଷ୍ଟଟା ବିରିୟାନୀରେ ବହୁତ ବଢ଼ିଆ ଆସେ। ତ ସେଇଭଳି ଭଜା ପିଆଜର ବ୍ୟବହାର ଆଜି ଆମେ ଚିକେନ୍ ସୁନ୍ଦରୀରେ କରିବା। ତେବେ ଚିକେନ୍ର ପିସ୍ଟା ଯେତେ ସୁନ୍ଦର ହେବ ନା, ତରକାରୀର ଲୁକ୍ଟା ମଧ୍ୟ ସେତେ ସୁନ୍ଦର ଆସିବ। ଏବେ ଦେଖନ୍ତୁ, ପିଆଜଟା ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ପିଆଜଟାକୁ ତା ତେଲ ଗୁଡ଼ିକ ନିଗାଡ଼ିକି ଭଲ ଭାବରେ କାଢ଼ିଦେବି ଏବଂ ଗୋଟେ ପ୍ଲେଟ୍ରେ ଖେଳେଇକି ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେବି। ତେବେ ସବୁଗୁଡ଼ିକ ପିଆଜକୁ ଏମିତି କାଢ଼ିକି ନେଇ ଆସିବା ତେଲରୁ ଏବଂ ସେ ତେଲରେ ଏବେ ଆଳୁ ଗୁଡ଼ିକ ଭାଜିଦେବା। ତେବେ ଆଳୁ ଆପଣ ଆପଣଙ୍କ ଚିକେନ୍ ହିସାବରେ ନେବେ। ଏଠି ମୋର ଅଧ କିଲୋ ଆଳୁକୁ, ସରି, ଅଧ କିଲୋ ଚିକେନ୍କୁ ଏତିକି ଆଳୁ ନେଇଛି, କାରଣ ବିନା ଆଳୁରେ ତରକାରୀଟା ଆମର ଅଧୁରା ଅଧୁରା ହିଁ ଲାଗିବ। ତେବେ ଆଳୁ ଭାଜିବା ଲାଗି ସେଥିରେ ଲୁଣ ମଧ୍ୟ ଟିକେ ପକାଇଦେବା, କାରଣ ଲୁଣ ପକାଇବା ଦ୍ୱାରା ଆଳୁଟା ଜଲ୍ଦି ଭାଜି ହେଇଯିବ ଏବଂ ସିଝି ମଧ୍ୟ ଯିବ। ତେବେ ଲୁଣ ପକାଇଦେଲି। ଏବେ ତାକୁ ଗୋଳେଇ ଗାଳେଇକି ଭାଜି ନେବା। ତେବେ ଯେତିକି ସମୟ ଭିତରେ ଆମର ଆଳୁଟା ଭାଜି ହେଉଛି, ସେତିକି ସମୟ ଭିତରେ ଆମେ ଚାଲନ୍ତୁ ବାକି କାମଟା କରିଦେବା। ତେବେ ବାକି କାମଟା ହେଉଛି କ'ଣ? ଆମର ପିଆଜଟା ଏପଟେ ଥଣ୍ଡା ହେଇଗଲାଣି ଏବଂ ମୁଡ଼ମୁଡ଼ ଟାଇପ୍ର ଟିକେ ମଧ୍ୟ ହେଇଗଲାଣି, ମାନେ କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ସେଥିରେ ପକାଇଦେଲି ତିନୋଟି କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ଫାଳେ ଲେମ୍ବୁ ନେଇ ଆସିବି, ଯେଉଁ ଲେମ୍ବୁ ରସଟା ମିଶାଇକି ଆମେ ଏସବୁକୁ ଗ୍ରାଇଣ୍ଡ କରିବା। ତେବେ ଲେମ୍ବୁରୁ ମଞ୍ଜି କାଢ଼ିକି ନେଇ ଆସିଲି। ଏବେ ସେ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଏବଂ ଲେମ୍ବୁଟାକୁ ମଧ୍ୟ ଭଲ ଭାବରେ ଟିକେ ଚିପୁଡ଼ି ଦେବା। ତେବେ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତେଣୁକରି ସେତିକି ଚିପୁଡ଼ିବା ଯେମିତିକି ତା'ର ପିତା ଅଂଶଟା ଆମର ମସଲାକୁ ଯିବନି। ତେବେ ସେସବୁକୁ ଚିପୁଡ଼ି ସାରିଲା ପରେ ଏବେ ତାକୁ ମିଶାଇକି ଗ୍ରାଇଣ୍ଡ କରିକି ନେଇ ଆସିବା। ତେବେ ହାଲକା ପାଣି ଦେଇକି ଗ୍ରାଇଣ୍ଡ କରିବା, ନହେଲେ ଭଲସେ ଗ୍ରାଇଣ୍ଡ ହେବନି। ଏପଟେ ଆଳୁ ଗୁଡ଼ିକ ମଧ୍ୟ ଭାଜି ହେଇଗଲାଣି। ଆଳୁକୁ ଏବେ କାଢ଼ିଦେବା ଏବଂ ସେଇ ଯେଉଁ କଡ଼େଇରେ ତେଲ ପଡ଼ିଲା, ସେଥିରେ ଆଉ କିଛି ତେଲ ଦେଇଦେଇକି ତେଜପତ୍ର ଟିକେ ପକାଇଦେଲି ଏବଂ ତେଜପତ୍ରରେ ଡାଇରେକ୍ଟ ମୁଁ ଯେଉଁ ଚିକେନଟାକୁ ଗୋଳେଇକି ରଖିଥିଲି ନା, ସେଇ ଚିକେନଟାକୁ ଏବେ ଢାଳିଦେବା। ତେବେ ଏବେ ସେସବୁକୁ ଆଉ ଥରେ ଭଲ ଭାବରେ ଟିକେ ମିଶାମିଶି କରି ଗୋଳେଇଦେବା, କାରଣ ତେଲଟା ଚାରିଆଡ଼େ ଯିବ, ଏବଂ ତାକୁ କଷାକଷି ଆରମ୍ଭ କରିଦେବା। ତେବେ ଏସବୁ ଭଲ ଭାବରେ କଷି ହେବା ଏବେ ଆବଶ୍ୟକ ନାହିଁ। ଅଧା କଷି ହେବା ଯାଏ ଆମେ ଚିକେନଟାକୁ କଷିବା। ତେବେ ଅଧା କଷିବା ଯାଏ ଟିକେ ୱେଟ୍ କରିବା, କାରଣ ସେତେବେଳେ ଆମର ଯେଉଁ ପିଆଜଟା ଗ୍ରାଇଣ୍ଡ କରି ରଖିଲେ ନା, ସେଇଟାକୁ ପକାଇବା। ତେବେ ଅଧା ଗ୍ରାଇଣ୍ଡ ହେବା ଯାଏ ୱେଟ୍ ଟିକେ କରିବା। ତ ଚିକେନଟା ମଧ୍ୟ ବହୁତ ଜଲ୍ଦି ହେଇଯାଏ, ତା ପାଇଁ ବେଶୀ ଟାଇମ୍ ବି ଲାଗେ ନା। ଏବେ ଦେଖନ୍ତୁ, 2 ମିନିଟ୍ ପରେ କାଢ଼ିଲେ କେତେ ଜୋରସେ ଫୁଟିଲାଣି। ତା କଲର୍ଟା ମଧ୍ୟ ଧୀରେ ଧୀରେ ଆସିବ, କାରଣ ମସଲାଟି ଆମର ଭଲ ଭାବରେ କଷି ହେଇନି। ତ କଷି ହେଇଗଲା ପରେ ଯେଉଁ ଲଙ୍କା ଗୁଣ୍ଡ ପଡ଼ିଛି, ତାର କଲର୍ଟା ଧୀରେ ଧୀରେ ଆସିବ। ତେବେ ପୁଣି ଥରେ ତାକୁ ଘୋଡ଼େଇ ଘାଡ଼େଇକି ଏମିତି କଷିବା ଆରମ୍ଭ କରିବା। ତେବେ ଯେତେ ଭଲ ଭାବରେ କଷି ହେବ, ତାର ଟେଷ୍ଟଟା ଆଉ ଆମ ମାନେ ଯେଉଁ ମସଲାର ଫ୍ଲେଭରଟା ବହୁତ ଭଲ ଭାବରେ ଆସିବ ଏବଂ କଷି ହେଇଗଲା ପରେ ତେଲ ଗୁଡ଼ାକ ମଧ୍ୟ ଚାରିଆଡ଼କୁ ବାହାରି ଆସିବ। ତାହେଲେ ଜାଣିବେ ଆମର ମସଲାଟି କଷି ହେଇଗଲା। ତେବେ ମୋର ଏବେ ପୁରା କଷିବା ଆବଶ୍ୟକ ନାହିଁ, ଅଧା ହେଇଗଲାଣି। ତ ଅଧା ହେଲା ପରେ ଏବେ ମୋର ସେଇ ପେଷ୍ଟଟାକୁ ପକାଇଦେବି। ତେବେ ତାଟିଆଟା ବିଛୁଳିକି ମଧ୍ୟ ହାଲକା ପାଣି ଦେଇ ଦେଇଥିଲି। ଏବେ ସେସବୁକୁ ମିଶାଇଦେବା ଆଉ ଥରେ।
ଏବଂ ପୁନର୍ବାର ଯେମିତି ପାଇଁ ମସଲାଟି କଷୁଥିଲେ, ସେଇଭଳି ଭାବରେ ମସଲାଟାକୁ ଆମେ ଏବେ କଷି ନେବା। ତେବେ ଘୋଡ଼େଇ କଷିବା, ତା ଦ୍ୱାରା ମସଲାଟା ଆମର ଭଲ ଭାବରେ କଷି ହେବା ସହିତ ଚିକେନଟା ମଧ୍ୟ ଜଲ୍ଦି ସିଝିଯିବ। ଏବେ ତା ଝୋଳଟା ଦେଖନ୍ତୁ, ପିଆଜଟା ଗ୍ରାଇଣ୍ଡ ହେଲା ବୋଲି ଝୋଳର ଟେକ୍ସଚରଟା କେତେ ସୁନ୍ଦର ଆସିଲା। ଏବେ ଦେଖନ୍ତୁ, କଷି ହେଇ ଆସିଲାଣି। ଏଠି 70% ଚିକେନଟା, ତେଲ ଗୁଡ଼ିକ ମଧ୍ୟ ବାହାରକୁ ବାହାରି ଆସିଲାଣି। ଏହି ସମୟରେ ଆମେ ଏବେ ଆମର ଯେଉଁ ଆଳୁ ଗୁଡ଼ିକ ଭାଜିକି ରଖିଥିଲେ, ସେଇଟାକୁ ପକାଇଦେବା। ତେବେ ଆଳୁଟା ତ ତେଲରେ ବହୁତ ଭଲ ଭାବରେ ଭାଜି ହେଇସାରିଥିଲା, ତେଣୁକରି ଚିକେନଟା ଭଲ ଭାବରେ ମାନେ ଆମର 70% ସିଝି ଆସିଲା ପରେ ଆଳୁ ପକାଇବା। ଏବେ ସେସବୁକୁ ଆଉ ଥରେ ଭଲ ଭାବରେ ମିଶାଇ ମାସେଇକି ଆଉ 5 ମିନିଟ୍ ପାଇଁ କଷିଦେବା। ଆଉ ବେଶୀ ସମୟ କଷିବାର ଆବଶ୍ୟକତା ନାହିଁ। ଚିକେନଟା ତ ଆମର 70% ସିଝିଗଲାଣି, ଆଉ 5 ମିନିଟ୍ରେ ବାକି ତକ ସିଝିଯିବ। ଦେଖନ୍ତୁ, ଆଉ ଗୋଳେଇ ଗାଳେଇ ଦେଲି। ଏବେ ଆଉ ଟିକେ ତାକୁ ଘୋଡ଼େଇ ଘାଡ଼େଇ ଦେଇକି କଷିନେବା। ତେବେ ଏଇଭଳି ଭାବରେ ମସଲା ବନେଇକି ଆପଣ ଚିକେନ୍ ରାନ୍ଧନ୍ତୁ, ପୂର୍ବରୁ ବନେଇଥିବା ସବୁ ପ୍ରୋସେସ୍ ଭୁଲିଯିବେ, କାରଣ ଏ ଚିକେନର ଏତେ ଟେଷ୍ଟଟା ଏତେ ସୁନ୍ଦର ହେଇଥିଲା, ମୁଁ ନିଜେ ମଧ୍ୟ ଭାବିନଥିଲି ଏତେ ବଢ଼ିଆ ହେବ ବୋଲି। ସେଥିଲାଗି ତା ନାଁଟା ଦେଇଥିଲି ଚିକେନ୍ ସୁନ୍ଦରୀ। ଯଦି ମସଲାରେ ଟିକେ ଚେଞ୍ଜେସ୍ ଆସିଲା, ତାହେଲେ ତା'ର ନାଁରେ ମଧ୍ୟ କିଛିଟା ଚେଞ୍ଜେସ୍ ଆସିବା ନିହାତି ଆବଶ୍ୟକ। ଏବେ ମୋର ଚିକେନ୍ ସୁନ୍ଦରୀ ରେଡ଼ି ହେଇଗଲା। ଏଟାକୁ ଆମେ ଗରମ ଗରମ ପଖାଳ ଭାତରେ ଖାଇବାକୁ ତ ମଜା ମୋତେ ଲାଗିଥିଲା। ମୁଁ ଅବଶ୍ୟ ପଖାଳରେ ଖାଇଥିଲି। ତେବେ ଯେଉଁମାନଙ୍କୁ ଗରମରେ ଖାଇବାକୁ ପସନ୍ଦ, ସେମାନେ ଡାଲି କରିକି ଚିକେନ୍ କଷା ସାଙ୍ଗରେ ରଖିକି ଖାଇପାରିବେ ଆରାମସେ। ନହେଲେ ଏଇ ଚିକେନରେ ପାଣି ଦେଇକି ମଧ୍ୟ ତରକାରୀ ଭଳିଆ ଝୋଳ ଟିକେ କରିକି ମଧ୍ୟ ଆରାମସେ ଖାଇପାରିବେ। ତେବେ ମୁଁ କଷା ହିଁ ବନେଇଲି, ଆପଣମାନେ ଚାହିଁଲେ ପାଣି ଦେଇକି ଝୋଳ ଦେଇ ତରକାରୀ ମଧ୍ୟ କରିପାରିବେ। ତେବେ ଚିକେନ୍ ସୁନ୍ଦରୀ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଇଟାକୁ ଯିବା ଗୋଟେ ପ୍ଲେଟ୍କୁ କାଢ଼ିବାକୁ। ତେବେ ଟିକେ ଗରମ ଗରମ ଖାଇବା। ଏଥିରେ ମୁଁ ଆଉ କୌଣସି ପ୍ୟାକେଟ୍ ମସଲାର ବ୍ୟବହାର କରିନି, ଆପଣମାନେ ଦେଖିଥିବେ। କିନ୍ତୁ ଆପଣ ଯଦି ଚାହିଁବେ, ଉପରେ ଆଉ ଟିକେ ଘରେ ପ୍ରସ୍ତୁତ ଗରମ ମସଲା ପକାଇ ପାରିବେ। ଏବେ ଘୋଡ଼େଇ ଦେଲି। ଆଉ କିଛି ସମୟ ପରେ ତାକୁ ଦେଖାଉଛି ଆପଣ। ଦେଖନ୍ତୁ, ଟିକେ ହାଲକା ଥଣ୍ଡା ହେଇ ଆସିଲାଣି, କାରଣ ପୁରା ଗରମ ଗରମ ଖାଇ ହେବନି। ତ ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ବସିଗଲୁ ଖାଇବା ଲାଗି। ଏବେ ଦେଖନ୍ତୁ, ପ୍ଲେଟ୍କୁ କାଢ଼ିଦେଲି। ତେବେ ତା'ର ଲଙ୍କାଗୁଣ୍ଡ କମ୍ ବ୍ୟବହାର ଦ୍ୱାରା କଲର୍ଟା ମଧ୍ୟ ଏମିତି ହେଇଥିଲା। ତ କଲର୍କୁ ଦେଖନ୍ତୁନି, ଟେଷ୍ଟକୁ ଦେଖନ୍ତୁ। ତେବେ ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।